ଭିତରେ ତମେ ଦି ଜଣ ଏଠି।
କଣ
ଏ ଭଲରେ କହୁଛି ଯିବ, ଯଦି ଏ କଥା ମୋ ବାପା ଜାଣନ୍ତି ତାହେଲେ କିଛି ଭଲ ହବନି କହି ଦଉଛି।
ଆମେ ବାପ ଝିଅ ଦି ଜଣ ସାଆନ୍ତଙ୍କ ପାଖକୁ ଆସିଛୁ। ସାଆନ୍ତଙ୍କୁ ପଚାରିବି ମୁଁ କି ଦୋଷ କରିଥିଲି ମୁଁ ତାଙ୍କର? ଜୀବନ ସାରା ସେବା କରିବାର ମୂଲ୍ୟ କଣ ଏଇଆ?
ଏଇ ଭଲ ଭାବରେ ଯିବ ଚୁପଚାପ। ଏଇଟା ହଉଛି ବ୍ରାହ୍ମଣ ଘର, ତମେ ହଉଛ ହରିଜନ। ଆରେ ଆମ ଘରେ ପାଦ ଦେଲେ ଆମ ଘରଟା ପବିତ୍ର ହେଇଯିବ, କିନ୍ତୁ ଆମ ଘରେ ସ୍ୱୟଂ ଜଗନ୍ନାଥ ପୂଜା ପାଉ।
କହିଲେ ବାବୁ, ଆପଣଙ୍କ ଘରେ ହରିଜନ ଘର ପାଦ ଦେଲେ ଆପଣଙ୍କ ଘରଟା ଅପବିତ୍ର। ଆଉ ଯେତେବେଳେ ହରିଜନ ଝିଅ ମାନିର ଦେହଟାକୁ ଖିଚଡ଼ି କରି ଖାଇଯାଉଥିଲେ, ସେତେବେଳେ କଣ ଆପଣଙ୍କ ଦେହରେ ପାପ ଲାଗିଲା?
ମୁଣ୍ଡରେ ନିଆଁ ଲଗାନି କହୁଛି, ଲଗାନି ନିଆଁ ମୋ ମୁଣ୍ଡରେ। ଭଲ ଭାବରେ ଯିବ ନା କହୁଛ, ଚୁପଚାପ ବାହାରିଯାଅ, ନହେଲେ ବୋପା ଝିଅ ଦୁଇଟାକୁ ଏଇଠି ବାଡ଼େଇ ବାଡ଼େଇ ଛାଡ଼ିବି।
ସାଆନ୍ତେ! ସାଆନ୍ତେ!
ରଘୁ ମାନିକୁ ମାରୁ ମାରୁ ମାରିଦେବ ନା ଦିଟାକୁ ମାରିଦେବି। ଭଲରେ କହୁଛି ତାକୁ, ଭଲରେ କହୁଛି, କିନ୍ତୁ ତୁ ମୁଣ୍ଡ ଗରମ କରନା। ଏଇଟା ମାରୁଛି।
ଭାରି ମାରିଲା ବାବା। ବାପା କୁହନ୍ତି ରଘୁ କୁଆଡ଼େ ଆମର ବିଶ୍ୱସ୍ତ ଚାକର। ତାକୁ ଏମିତି ମାରିଦେବା କରୁଛ କାହିଁକି? ବାବୁ,
ମାରିଦିଅନ୍ତୁ ବାବୁ, ମାରିଦିଅନ୍ତୁ ଆମକୁ। ଆମକୁ ମାରିଦେଲେ ବଂଶରୁ କଳଙ୍କ ଲିଭିଯିବ ବାବୁ, କଳଙ୍କ ଲିଭିଯିବ।
ବେଦାନ୍ତ, ଜଗା, ବେଦାନ୍ତ, ଆରେ ଖାଇବ ଆସ। କେତେବେଳେ ମୁଁ ଅପେକ୍ଷା କରିଛି, ବାପା ବି ଅପେକ୍ଷା କରିଛି। ଆସ ପ୍ରଭୁ।
ମା।
ମାନି, ଆରେ ଏତେ ରାତିରେ ପୁଣି ତମେ ଆମ ଘରେ କଣ ହେଇଛି?
ସେମାନେ ପରା କିଛି କହୁନାହାନ୍ତି। ମୁଁ ଆସିଲା ବେଳକୁ ନା ସେମାନେ କିଛି କହୁନାହାନ୍ତି, କେବଳ ଭାଇ ତାକୁ ମାରିଦେବାକୁ ବସିଥିଲା।
ପ୍ରଭୁ, ଆରେ କଣ ହେଇଛି?
ମା।
କଣ ହେଇଛି?
ତୁମର ଏଇ ଦିଅର ବେଦାନ୍ତ ବାବୁ ମତେ ମଦ ପାଇଁ ପଠେଇ ଦେଇ ମୋ ଝିଅ ମା।
ଏ ବୋହୂ, ଆରେ ତୁ ମିଛ କହୁଛୁ। ଏ ହଉଛି ପଣ୍ଡିତ ଦୁର୍ଗାଦତ୍ତ ମିଶ୍ରର ପୁଅ। ସେ କେବେ ଏତେ ତଳକୁ ଖସିଯାଇପାରେ? ଆରେ ମୋ ପୁଅ ନାଁରେ ତୁ ମିଛ କହୁଛୁ। ରଘୁ ଯଦି ମିଛ କହୁଛି, ତାହେଲେ ମୁଁ ଆସିଲା ବେଳକୁ ଭାଇନା ରଘୁକୁ ଆଉ ମାନିକୁ ମାରିଦେବାକୁ ଆସିଥିଲା। ହେ ବେଦାନ୍ତ, ଆରେ ତୁ ମତେ କହ, ମୋ ଜଗା ଯାହା କହୁଛି ଏ କଥା କଣ ସତ?
କୁହ, ବାପା ଯାହା କହୁଛନ୍ତି ଏ କଥା କଣ ସତ?
ଏ କଥା କଣ ସତ?
ଏ କଥା ସତ ବାପା।
ଏଇ କୁଳାଙ୍ଗାର, ଆରେ ପଣ୍ଡିତ ଦୁର୍ଗାଦତ୍ତ ମିଶ୍ରର ପୁଅ ହେଇ ତୁ ଶେଷରେ ଏତେ ତଳକୁ ଖସିଗଲୁ, ଏତେ ତଳକୁ ଖସିଗଲୁ ତୁ। ଛି ଛି।
ବାପା, ଏବେ କଣ ହବ ବାପା? ଏବେ କଣ ହବ? କାଲି ସକାଳେ କଥାଟା ପ୍ରଚାର ହେଇଯିବ। ଆମ ବ୍ରାହ୍ମଣ ସମାଜର ମାନ ସମ୍ମାନ ସବୁ ହେଇଯିବ। ଆମେ ମୁହଁ ଟେକି ବାଟ ବସି ପାରିବାନି। କୁହନ୍ତୁ ବାପା, ଏବେ କଣ ହବ? କଣ ହବ ଏବେ?
ଆମ ବ୍ରାହ୍ମଣ ଶାସନ ଆମକୁ ଏକ ଭଳିଆ କରି ଜଗନ୍ନାଥ ଆପଣ ମାତୁର ପାଣି ଚୁଇବେ। ଏବେ କଣ ହବ ବାପା, କଣ ହବ ଏବେ?
ସାଆନ୍ତେ, ଆପଣ ରଘୁଆଟାକୁ ଯେତେବେଳେ ଡାକିଛନ୍ତି ତାହା।